ମୋର୍ ଏରିଆକେ ନେଇ ଆବ ବସି ଜାଣିଛୁ ତ।
ହେ ଗୋ ହେ ଗୋ ଟିକେ ସୁନା, ହେ ଗୋ ହେ ଗୋ ଟିକେ ସୁନା।
କିଛି।
କାଣା କହିବ ଯେ ତ କହିଦିଅ ନା। ଗୁଡ଼ୁନୁ ମୁଡ଼କେ ଗୋ, ଗୁଡ଼ୁନୁ ମୁଡ଼କେ ଗୋ, ତୁମେ ସୁନ୍ଦରୀ ତୁମର କାଏ ବଲି ଗାଇମି ଗୋ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ କେ ଭାଇ, ଆର ଓଡ଼ିଶା ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ଯେ ଶନି ଠାକୁର ସବୁଠାରୁ ଯାଜପୁରର ପୁରା ପପୁଲାର ଭାଇ। ତ ଆଜି ହେଉଛି ଶନି ଓଷା, ଯେଉଁଟା ବର୍ଚଣା ବ୍ଲକ ତାଳୁଆ ବାଲିକୁଦାରେ ବେଷ୍ଟ। ପୁରା ବହୁତ ଭାଇ ପ୍ରବଳ ଲୋକ ସେଠି, ଲକ୍ଷାଧିକ ଲୋକ ସେ ଜାଗାରେ ହୁଅନ୍ତି। ଆଉ ଭାଇ ପାଣି ମାନେ ସେ ଜାଗାରେ ଶନି ଠାକୁର ପାଖରେ ଏତେ ଲୋକ ହୁଅନ୍ତି ଭାଇ, ପୁରା ପାଣି ଭାଇ ପୁରା ସୁଅ ଯେମିତି ସତେ ଯେମିତି ବନ୍ୟା ହେଇଯାଇଛି କି ସେ ଜାଗାରେ ଏତେ ଜୋରେ ମାନେ ପାଣି ସ୍ରୋତ ପୁରା ଦିଏ ଯେ ହଜାର ହଜାର ଭକ୍ତ ସେ ଜାଗାରେ ପାଣି ଢାଳନ୍ତି। ପୁରା ଭିଡ଼ ଭାଇ ପ୍ରବଳ, ଏତେ ଭିଡ଼ ଭାଇ, ପାଖାପାଖି ଲକ୍ଷ ଉପରେ ଲୋକ ହେବେ। ତ ସେ ଜାଗା ଉପରେ ଯାଇ ପହଞ୍ଚୁଛି, ତ ଆପଣଙ୍କୁ ଦେଖାଉଛି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଜାଗା ଉପରେ ଯାଇ ପହଞ୍ଚେ। ତ ସାଙ୍ଗମାନେ, ସକାଳୁ ପୁରା ବାହାରି ପଳେଇ ଆସିଲୁ, ପୁରା ଫୁଲ୍ ବୋବାଲିଆ ମର୍ଣ୍ଣିଂରେ ବାହାରି ପଳେଇଲୁ ଆମେ। ତ ଏଇଟା ହେଉଛି କମ୍ପଗଡ଼ ଛକ ଭାଇ। ତ ପୁରା ବଢ଼ିଆ ଫ୍ରେଶ୍ ପୁରା, ଆଉ ପାଗ ବି ଭାଇ ବଢ଼ିଆ ବଢ଼ିଆ ପୁରା ଅଛି। ଖରାଦିନ ପାଗ ପୁରା ମସ୍ତ ଅଛି। ଆଉ ରାସ୍ତା ସାଇଡ଼୍ ଖରାଦିନ ଭିଉଟା ଭାଇ ପୁରା ଜବର ପୁରା ଆସୁଛି ଭାଇ। ତ ଜାଗା ଉପରେ ପହଞ୍ଚିଲେ ତ ଦେଖିବ ଭାଇ, ତ ତାଳୁଆ ଶନି ମନ୍ଦିର ବା ଶନି ଠାକୁରଙ୍କ ଚାରିପଟରେ ମାନେ ଲୋକ ଭାଇ ପ୍ରବଳ ଭାଇ ଲୋକ। ତ ଏଇ ଶନି ଯାତ୍ରାରେ ଜଳ ଅଭିଷେକ କରିବା ପାଇଁ କୁଆଡ଼ୁ କୁଆଡ଼ୁ ଭାଇ ଭକ୍ତ ଆସନ୍ତି, ତା ଭାଇ କଳ୍ପନା କରିହେବନି। ବଢ଼ିଆ ଭାଇ ଜାଗା ଭାଇ, ପୁରା ଏମିତିକା ଜାଗା ଭାଇ କେଉଁଠି ଦେଖିନଥିବେ। ତ ପୁରା ଭାଇ ଜାଗା ଉପରେ ଆସି ପାଖାପାଖି ମୁଁ ପହଞ୍ଚିଗଲିଣି। ତ ଭାଇ ଦେଖୁଥିବ ଏଇଠୁ କେଉଁ ଭଳିଆ ଭାଇ ଗହଳି ପୁରା ଲାଗିଲାଣି। ତ ଭାଇ ଜାଗା ଉପରକୁ ଗଲେ ଭାଇ ଭିଉଟା ମାନେ ଜବରଦସ୍ତ ପୁରା ହେଇଥିବ। ଆଉ ଦେଖିବ ଭାଇ, ଲକ୍ଷାଧିକ ଲୋକ ଭାଇ କେମିତି ଜଳ ଅଭିଷେକ କରୁଛନ୍ତି ସେ ଜାଗାରେ। ପୁରା ପଏଣ୍ଟ ଜାଗାରେ ମୁଁ ଭାଇ ଫାଇନାଲ୍ ଆସି ଆମେ ଜାଗା ଉପରେ ଆସି ପହଞ୍ଚିଗଲୁ ଭାଇ। ଲୋକ ଭାଇ ପ୍ରବଳ ଲୋକ ଭାଇ। ଆମର ନୂଆ ଭାଇ ଜଣେ ଆମର ଅଛନ୍ତି। ଇଏ ମାନେ ଏଠି ମାନେ ଏମିତି ହଉଛନ୍ତି, ମାନେ ଗାଡ଼ିରେ ଷ୍ଟାଣ୍ଡ କରିଦେଇଛନ୍ତି, ଗୋଟା ଲୋକାଲ ଏରିଆରେ ଗୋଟେ ଷ୍ଟାଣ୍ଡ ବନେଇଛନ୍ତି। ତା ଦେହରେ ଭାଇ ଛଡ଼ା ପଡ଼ା ହଉଛନ୍ତି ଯେ ଗାଡ଼ି ରଖ, ଏଇଠି ରଖ, ସେଇଠି ରଖ, ସେଇଠି ରଖ। ଏ ଏମିତି ପୁରା ବହୁତ ଇନକମ୍ ହଉଛି ନାଇଁ? ପ୍ରବଳ ଇନକମ୍ ହଉଛି ଏ ଯୋଉ ଷ୍ଟାଣ୍ଡ କରୁଛନ୍ତି। ଏ ପାଖାପାଖି ଏପଟେ ଯେତିକି ତ ସାଇକେଲ ମାନେ ଗାଡ଼ି ଥୁଆ ହେଇଛି, ଆଉ ତଳେ ଭାଇ ପାଖାପାଖି 4000 ଖଣ୍ଡେ ଗାଡ଼ି ଥୁଆ ହେଇଛି। 4000 ଖଣ୍ଡେ ଗାଡ଼ି, ବୁଝିଲ, 4000 ଖଣ୍ଡେ ଗାଡ଼ି ଥୁଆ ହେଇଛି। ଅଲରେଡ଼ି ଭାଇ ଷ୍ଟାଣ୍ଡରେ ଗାଡ଼ି ରଖିଦେଲୁ। ତ ପୁରା ଏବେ ପୁରା ସିଧା ନାକ ସିଧା ପୁରା ଯିବା ଡାଇରେକ୍ଟ ଯେଉଁଠି ଆମର ଶନି ଟେମ୍ପଲ୍ ଅଛନ୍ତି। ତ ପୁରା ଭାଇ ଲୋକ ବି ମାନେ ଯାଇକି ସକାଳୁ ପୁରା ରିଟର୍ଣ୍ଣ କଲେଣି। ଏଇଟା ଜାଣିପାରୁଥିବ କେମିତିକା ଜାଗା। ଆଉ ଲୋକ ପୁରା ଭାଇ ସତରେ ପାଣି ଢାଳି ପୁରା ରିଟର୍ଣ୍ଣ କଲେଣି। ମାଉସୀ ଜଣେ ଆମର ଫେରୁଛନ୍ତି ପାଣି ଢାଳିକି, ଭାଇ ବି ଆମର ଫେରିଲେଣି ପାଣି ଢାଳିକି। ଆଉ ଆମେ କେତେବେଳେ ଯିବା? ତ ଆମେ ତ ଭାଇ ପାଣି ତ ଢାଳିବାନି, କିନ୍ତୁ ସେଠିକାର ପଏଣ୍ଟ ଜାଗା ଦେଖିବା। ଏ ଫାଇନାଲ୍ ଆସି ଜାଗା ଉପରେ ଆସି ପହଞ୍ଚିଗଲୁ ଭାଇ। ଭାଇ ଦେଖୁଥିବ ବ୍ୟାକରେ କେମିତି ଲୋକ। ଇଏ ପାଖାପାଖି ରାତି 3ଟାରୁ ଲୋକ ଧୀରେ ଧୀରେ ଜାମ୍ ଲାଗିଲାଣି। ବର୍ତ୍ତମାନ ଟାଇମ୍ 7:30 ଖଣ୍ଡେ ହେଇଛି, ଆହୁରି ଅଛି। ପାଖାପାଖି 11ଟାରୁ 12ଟା ପର୍ଯ୍ୟନ୍ତ ଏ ଜାଗାରେ ପ୍ରବଳ ଭାଇ ଲୋକ ହୁଅନ୍ତି। ଗତ ବର୍ଷ ଆସିଥିଲି ଭାଇ, ଲୋକ ଟିକେ ଭାଇ ପୁରା ଫୁଲ୍ ଥିଲେ, ଏ ବର୍ଷ ଟିକେ କାହିଁ କମ୍ ଜଣାପଡ଼ୁଛନ୍ତି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କାହିଁ ଲୋକ ଜଣାପଡ଼ୁଛନ୍ତି, କିନ୍ତୁ ମନ୍ଦିର ପାଖକୁ ଆସିଲେ ଲୋକ ଟିକେ ଅଧିକ ଜଣାପଡ଼ୁଛନ୍ତି। କାରଣ ବର୍ତ୍ତମାନ ଟାଇମ୍ 7:30, 7:40 ପାଖାପାଖି ହେଇଛି ସକାଳ। କାରଣ ରାତିରେ ଯେଉଁମାନେ ଉପବାସ କରିଛନ୍ତି, ତ ସେମାନେ ସକାଳୁ ପୁରା ଢାଳିକି ଯାଉଛନ୍ତି, କାରଣ ଏତେ ସମୟ ସେମାନେ ରହିପାରିବେନି। ଆଉ ଲୋକ ଭାଇ ଦେଖ କେତେ ଭାଇ ଲୋକ ଦେଖୁଛ ନା। ଏଇଟା ହେଉଛି ତାଳୁଆ, ଏଇଟା ଯାଜପୁର ଜିଲ୍ଲାରେ ଯାଉଛି। ଆଉ ତାଳୁଆ ବାଲିକୁଦା କହିଲେ ତ ସମସ୍ତେ ଜାଣିଛନ୍ତି ଏ ଜାଗା। ଆଉ ଜାଗା ଉପରେ ଆସିବା ପାଇଁ ଯାଜପୁର ତାଳୁଆ ଶନି ମନ୍ଦିର ମାଧ୍ୟମରେ ବି ଆସିପାରିବେ ଏ ଜାଗାକୁ। ପ୍ରତିବର୍ଷ ଭାଇ ଏଠି ଯଜ୍ଞ ସହିତ ଶନିଙ୍କ ଜଳ ଲାଗି ଅଭିଷେକ ବି କରାଯାଏ। ପ୍ରବଳ ଭାଇ ଲୋକ ଏଠି, କେଉଁ ଟାଇପ୍ର ଲୋକ ଦେଉଛନ୍ତି ନା ଭାଇ। ଇଏ ତ ଭାଇ ଟେଲର, ଆଗ ଭାଇ ଫୁଲ୍ ମୁଭି ପୁରା ଅଛି।
ତଳେ ଭାଇ ଦେଖିବା ଯେଉଁଠି ପାଣି ଢଳା ହେଉଛି, ତ ସେଇ ଜାଗାରେ ଦେଖିବା କେମିତି। ଏ ଭାଇରେ ଭାଇ, କି ଲୋକରେ ବାପା, ଦେଖୁଛ ନା ମନ୍ଦିର ଚାରିପଟ? ମୁଁ କହୁଥିଲି ନା ଭାଇ, ଲକ୍ଷାଧିକ ଭକ୍ତ ନା, ଦେଖୁଛ ତ, ଗଣି ହେବନି। ମାନେ ଏଇଟା ଆର ମନ୍ଦିରର ଯେଉଁଟା ଏଣ୍ଟ୍ରି ସାମ୍ନାଟା, ଏଇଟା ସେଇ ସାମ୍ନାରେ ଏତିକି ଲୋକ ଅଛନ୍ତି। ଆଉ ଭାଇ ବ୍ୟାକ୍ ସାଇଡ଼୍ ଯେଉଁଠି ଆମର ପାଣି ଉଠା ହେଉଛି, ସେ ଜାଗାରେ ତଳେ କେତେ ଜୋରେ ପାଣି ବି ପକାଉଛନ୍ତି। ମାନେ ଏତେ ଭିଡ଼ ହେଉଛି, ପାଣି ଡାଇରେକ୍ଟ ମନ୍ଦିର ପଛପଟେ ଢାଳିବା ପାଇଁ ବି ଅସମ୍ଭବ ହେଉଛି। ଆଉ ଲୋକ ମାଠିଆରେ ପାଣି ଆଣିକି ସେଠି ଫୋପାଡ଼ି ଦେଉଛନ୍ତି। ଲୋକ ଦେଖୁଛ ନା ଭାଇ କେମିତିକା ପ୍ରବଳ ଭାଇ ଲୋକ। ତଳକୁ ଯିବା, ଦେଖିବା ଲୋକ କେତେ ଅଛନ୍ତି। ଲୋକ ଭାଇ ସବୁଆଡ଼େ ଯାଇଛନ୍ତି ଲୋକ ଦେଖିବା ପାଇଁ, କିନ୍ତୁ ଠାକୁରଙ୍କ ପାଖରେ ଏତେ ଲୋକ ଦେଖିବା ଏଇଟା କେବେ ଦେଖିନଥିଲି। ତ କୁଆଡ଼ୁ କୁଆଡ଼ୁ ଭାଇ ଆସୁଛନ୍ତି ଏ ଜାଗାରେ ପାଣି ଢାଳିବା ପାଇଁ, ସେଇଟା କଳ୍ପନା କରିହେବନି। ପାଖାପାଖି ଯାଜପୁରର ଫୁଲ୍ ପୁରା ଯାଜପୁର ଡିଷ୍ଟ୍ରିକ୍ଟର ଲୋକ ରହିଲେ, କେନ୍ଦ୍ରାପଡ଼ା ବି ରହିଲା, ଆମ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଏମିତି ବି ଢେଙ୍କାନାଳ ସାଇଡ଼୍ରୁ ବି ଲୋକ ଆସୁଛନ୍ତି ଏ ଜାଗାରେ ପାଣି ଢାଳିବା ପାଇଁ। ପ୍ରବଳ ଲୋକ ହେଇଯାଏ। ଆଉ ଏଇ ଯେଉଁ ବିରାଟ ଓସ୍ତ ଗଛ ଦେଖ ନା, ଏ ଓସ୍ତ ଗଛ ତଳେ ହିଁ ଠାକୁର ଅଛନ୍ତି, ମାନେ ଗ୍ରହଙ୍କର ରାଜା ଶନି ରାଜା। ସେ ମହାମେରୁ ବୃକ୍ଷ ଓସ୍ତ ଗଛ ଅଛି, ତ ସେଇଠି ଅଛନ୍ତି। ଆଉ ଇଏ ଯେଉଁ ତଳେ ଏଇଟା ହେଉଛି ବିରୂପା ନଈ, ଆଉ ସେକରେ ହେଉଛି ଉଦୟଗିରି ପାହାଡ଼। ଆଉ ଉଦୟଗିରି ପାହାଡ଼ ଏପଟକୁ ଶନିଙ୍କ ଦେବ ରହିଲେ, ଆଉ ମଝିରେ ହୋଇଯାଇଛି ବିରୂପା। ତ ବିରୂପାରୁ ପାଣି ଡାଇରେକ୍ଟ ପୁରା ଉଠାଉଛନ୍ତି। ଆଉ ଦୁଇ ସାଇଡ଼୍ ବାରିକେଡ଼ ହେଇଯାଇଛି, ତ ମାନେ କିଏ ବି ପଡ଼ିବାର ଚାନ୍ସ ନାହିଁ। ଆଉ ଷ୍ଟେପ୍ ପୁରା ମଧ୍ୟ ବି ଅଛି। ପାଣି ସମସ୍ତେ ଉଠେଇ ନେଇକି ଯାଉଛନ୍ତି। ଆଉ ଏମାନେ ଯେଉଁମାନେ ସବୁ ପାଣି ଉଠାଉଛନ୍ତି, ମାନେ ସୁରକ୍ଷା ଦେବା ପାଇଁ ଆମର ଅଗ୍ନିବାହୀ ଟିମ୍ ମଧ୍ୟ ବି ସେ ଜାଗାରେ ଅଛନ୍ତି, ଦେଖୁଛନ୍ତି ନା? ଏଭଳିଆ କାଳେ କିଏ ବୁଡ଼ି ବାଡ଼ି ଯିବ, ତ ସିଏ ତାଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ବି ଅଛନ୍ତି ଜଡ଼ିତ। ଲୋକ ଭାଇ ପ୍ରବଳ ଭାଇ, ଦେଖୁଛ ନା କେତେ ଲୋକ ଭାଇ। ମାନେ ସେ ଯେଉଁ ଉପରୁ ପୁରା ନେଇ ତଳୁ ପାଣି ନେଇକି ଯାଉଛନ୍ତି, ଉପରେ ପାଣି ଢାଳୁଛନ୍ତି ପୁରା ଭାଇ। ସବୁ ଯାକ ବୋହିକି ଆସି ବୁଲୁରି ହେଇକି ବସୁଛି ପୁରା। ମୁଁ କହୁଥିଲି ନା ଯେ ବନ୍ୟାର ପୁରା ସ୍ରୋତ ପୁରା ଏଇଭଳିଆ ହିଁ ସ୍ରୋତ ଭାଇ, ଏ ଭକ୍ତଙ୍କର ବନ୍ୟାର ସ୍ରୋତ ଭାଇ। ଦେଖୁଛ ପାଣି, ଦେଖୁଛ ନା କୋଉ ଭଳିଆ ଆସୁଛି ପୁରା। ଆଉ ଉପରୁ ଭାଇ ଆହୁରି ଜୋର ପାଣି ଆସୁଛି, ପ୍ରବଳ ଜୋର ପାଣି। କେତେ ଲୋକ ହେଲେଣି ନା ପାଣି ନେଇକି ଯାଉଛନ୍ତି। ଜଣେକା ନିହାତି 2 ଲିଟର 3 ଲିଟର ଭଳିଆ ପାଣି ନେଇକି ଯାଉଛନ୍ତି। ଆଉ ପାଣି ଭାଇ ଏତେ ଭିଡ଼, ସେମାନେ ମାନେ ପଛପଟ ଦେଖୁଛ ତ ପାଣି, ଏମିତିକା ପାଣି ହିଁ ସୁଅ ଆସୁଛି। ସମସ୍ତେ ପାଣି କେମିତି ଛାଟୁଛନ୍ତି, ମାନେ ଏତେ ଭିଡ଼ ବୋଲି ତ ମାନେ ଡାଇରେକ୍ଟ ପାଣି ନେଇକି ତ ଯାଇ ହେଉନି ନା ସେ ଜାଗାକୁ, ସେଥିପାଇଁ ଉପରେ ପାଣି ସେମାନେ ଢାଳୁଛନ୍ତି। ପ୍ରବଳ ଲୋକ ଭାଇ। ତ ମନ୍ଦିର ପାଖରେ କିନି ବରଗଛ ଆଉ ମୁଁ ଓସ୍ତ ଗଛ ଅଛି। ଆଉ ତ ସିଏ ଭାଇ ପୁରା ଛାଇ ପୁରା ଦେଉଛି, ଖରା ଦିନରେ ବଢ଼ିଆ ପାଇଁ ପୁରା ଛାଇ ଦେଉଛି। ତ ସମସ୍ତେ ମାନେ ଏତେ ଜୋରେ ଖରା ହେଉଛି ବି ଏ ଜାଗାରେ ପୁରା ବଢ଼ିଆ ଶାନ୍ତି ପୁରା, ମାନେ ଥଣ୍ଡା ପୁରା ଲାଗୁଛି। ଲୋକ ଦେଖୁଛ ତ, କେଉଁଠି ଭାଇ ଏମିତିଆ ଲୋକ ହେଇନଥିବେ।
ଦୁଇଟା। ଫୋନ୍ କଲେ କଣ ଫୋନ୍ ଉଠା ହେଲାନି।
ଗୋଟିଏ ପୁରା ମାଗଣା। Buy one get one free, buy one get one free. ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି। ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ, ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ।
ଖରା ହେଲା ଯେତେ ହଉଛି ଖରା ସେତେ ଲୋକ ହଉଛନ୍ତି ନା। ପାଣି ପୁରା ଏଠି ସମୁଦ୍ର ଖୋଲିଲାଣି ଆଉ। ଏପଟେ ଚେକ୍ କରି ନେଉଛନ୍ତି ମାଠିଆ କାଳେ ଫୁଟା ଥିବ, ପାଣି ଢାଳିଲା ବେଳେ ଗଳି ପଡ଼ିବ, ସେଇପାଇଁ ଆଉ। ଏ ଯିଏ ତାର ଠାକୁରଙ୍କୁ ଡାକୁଛି, ଭକ୍ତି କରିବାକୁ ଆସୁଛି, ପାଣି ଢାଳୁଛି, କିନ୍ତୁ ଏଠି ମାଉସୀ ମଉସା ଏ ଖରାରେ ସେ ତାଙ୍କର ନିଜର ପାରିଶ୍ରମିକ ମୂଲ୍ୟ ଏଠି ବିକ୍ରି କରୁଛନ୍ତି। ପୁରା ଖରା ଦେଖୁଛ ତ, ନାଇଁ, ଏ ଖରାରେ ଗୋଟା
ସାଂଘାତିକ କଷ୍ଟ କରୁଛନ୍ତି।
ନୋଟାର 10 ଟଙ୍କାର ମୂଲ୍ୟ ଥିବ କି 15 ଟଙ୍କା କି 20 ଟଙ୍କା ହାତ ଥିବ, କିନ୍ତୁ ସେ ଦିନ 3ଟାରୁ ପାଖାପାଖି ହେଇଗଲାଣି, ସକାଳ 9ଟା ହେଇଗଲାଣି, କିନ୍ତୁ ସେମିତି ସେ ଖରାରେ ବସିଛନ୍ତି। ତ ଭକ୍ତମାନେ ଆସିବେ, ଏ ନୋଟା ସବୁ କିଣିକି ନେବେ। ଏଠି ପୁରା ଭାଗ୍ୟ ଲଟେରୀ ଖେଳ ଚାଲିଛି। 1, 2, 3, 4, 5, 6, ଏ 6 ନମ୍ବର ସଂଖ୍ୟାରେ ହଉ ବା ଯେକୌଣସି ସଂଖ୍ୟାରେ ଗୋଟେ ଯଦି ଆପଣ ଏ ଭାଗ୍ୟ ଲଟେରୀରେ ପଇସା ରଖୁଛନ୍ତି, ଯଦି ଆପଣ ଧରିନିଅ 1 ନମ୍ବରରେ ରଖିଲେ ପଇସାଟା, 1 ନମ୍ବର ଭାଗ୍ୟ ଚକ୍ରି ଟିକେ ଯଦି ବୁଲଉଛନ୍ତି, ଯଦି ସେ 1ରେ ଯଦି ଭାଗ୍ୟ ଲଟେରୀ ଯଦି ଲାଗିଗଲା, ତାହେଲେ ଆପଣ 10 ଟଙ୍କା ପାଇଯାଉଛନ୍ତି। ଯେମିତିକି ମୋର ହେଇ ଲାଗିଗଲା, 1ରେ ଲାଗିଲା, ସେମିତି ମୁଁ ପାଇଗଲି, 10 ଟଙ୍କା ପାଇଗଲି। ତ ସେମିତି ଆପଣମାନେ ବି ପାଇଯିବେ। ଏଠି ଭାଇ ଏକା ନୁହଁ, ଏଠି ସମସ୍ତେ ମଧ୍ୟ ଅଛନ୍ତି। ଓ ଭାଇ, ଏଇଟା ତମର ଭାଇ କି ଖେଳ?
ଏଇଟା ବଡ ଘର, ସାନ ଘର, ଗୋଟି।
ଇରେ ଇରେ ଇରେ, ମାନେ ଲୁଡୁ ନାଇଁ?
ହଁ,
ମାନେ କେବଳ 6 ପଇଲା ଉଠିବ ନା ଅନ୍ୟ କଣ?
ଏଇ ଦେଖ, ଏଇ ଘର ଆଇଲା।
ମାନେ 6 ଆଇଲା, ମାନେ 4 ଅଛି, 10।
6 4 10 10।
ଇରେ ଇରେ, ମାନେ ଦିଟାଙ୍କ ମିଶିବ, ଯାହା ଘର ଉଠିବ ତାହେଲେ ସେ ୱିନ୍ ହେଲା ନାଇଁ କି? ଧରିନିଅ ମୋର 8 ନମ୍ବରରେ ପକେଇଲି।
ହଁ, 8 9 ଟୋଟାଲ ମିଶିକି ଗୋଟେ ଘର।
ହଁ, 8 ତ
ଯୋଉଟା ହେଲେ ଆସୁଥିବା ଦରକାର। ଏଇ ଗୋଟେ ଘରେ 10 ଟଙ୍କା ଲଗେଇବେ, ଯୋଉଟା ହେଲେ 8 9 10 11 12 ଆସୁଥିବା ଦରକାର।
ମିଶିକି ଏଇ ଗୋଟେ ଘର ଭିତରେ
ମାନେ ମୁଁ ପଇସା ଲଗେଇବି 10 ନମ୍ବର, 12 ନମ୍ବର ଯାହାର ଅଛି ସେ ପଇସା ଲଗେଇଲେ।
12 ନମ୍ବର ନୁହଁ, ଏଇଟା ଲେଖା ହେଇଛି ବଡ ଘର, ଲକି ଘର, ସାନ ଘର।
ହଁ।
ଏଇଟା ଟୋଟାଲ ମିଶିକି ଗୋଟେ ଘର।
ହଁ,
ମାନେ ଯେମିତି ହେଲେ 8 12 10 11 ଉଠିଲେ ପାଇବ। ଏଇଟା ସେଇଭଳିଆ 6ରୁ 2 ଭିତରେ, ଏତିକି ଭିତରେ ହେଲେ ପାଇବେ।
ମିଶିକି ଏତିକି ଭିତରେ ହେଇଥିଲେ ଏ ଘର ପାଇବେ, ଏତିକି ଭିତରେ ବଡ ଘର।
ଆଚ୍ଛା, ଏ ସାନ ଘର ଆଉ ବଡ଼ ଘର ଦିଟାଙ୍କ ମିଶିକି ହବା ଦରକାର ନାଇଁ କି?
ହଁ,
ଏଇ ଯୋଉ ନକଲି ଘରଟା କଣ?
ଲକି ଘର ଯେମିତି ହେଲେ 5 2 7, 6 1 7, 4 3 7, ଯେମିତି ହେଲେ ମିଶିକି ହେଉଥିବା ଦରକାର।
ଓହୋ ହୋ,
ଆଚ୍ଛା,
ଟ୍ରାଏ କର ଗୋଟେ 10 ଟଙ୍କାଟେ ଟ୍ରାଏ କର।
ସେ ସମୂଳେ କାଙ୍ଗାଳିଆ ଯଦି ନ ଉଠିଲା ଗଲା ମୋର।
10 ଟଙ୍କାଟେ କଣ ପୁରା କରିବ ହେଇଯିବ।
ଏ 10 ଟଙ୍କାରେ ମୁଁ ଗୋଟେ ଥଣ୍ଡା ପିଇଦେବି।
ମାନେ କେତେ ଗୁଣ? ଗୋଟେ ଦୁଇ ଗୁଣ ନା କେତେ ଗୁଣ?
ଗୁଣେ ଲକି ଘର ବା ସାନ ଘର ବଡ ଘର ଲୁଟୁ, ଜାଣିପାରୁନ?
ଯାହା ରହିଲା ଭାଇ, ସବୁ ଭାଇ ଗେମିଂ ରୁମ୍ ଏଠି, ଗେମିଂ ରୁମ୍ ସବୁ ଭାଇ। ଏ ଭାଇଙ୍କର ବି ଏଠି ସେଇଆ ଚାଲିଛି।
ସେଇଭଳିଆ
ହଁ ଭାଇ, ଘରୁ ଗାଧୁଆ ମଗ ନେଇ ଯାଇଛ ନା କଣ? ଗାଧୁଆ ମଗ ମୁଁ ସେ ତାଙ୍କର ଗାଧୁଆ ମଗ ଆଣିକି ଚଲେଇଛନ୍ତି କାମ। ଆଉ
ଯୋଉ ଘର ଉଠିବ ସେଇ ଘର ଇଏ।
ଟୋଟାଲି ଗେମିଂ ରୁମ୍। ଆଉ
ଛୋଟ
ଇଏ କୋଉ ଘର? ଏଇଟା କେମିତି
ସେଇ ବଡ ଘର ସେଇଟା
ଏଇଟା କଣ ଭାଇ?
ମାନେ
ଏଇଟା ଏ ଗେମ୍ ନା କଣ?
ସାନ ଘର ବଡ ଘର।
ଆଁ, ଏ ଗେମ୍ ନା କଣ?
ଆଜ୍ଞା।
ମନୋରଞ୍ଜନ ଖେଳ ବା ଲେଖା ହେଇଛି।
ସେଠି ତ ଲେଖା ହେଇଛି ମନୋରଞ୍ଜନ ଖେଳ। ମନୋରଞ୍ଜନ ଖେଳ କଣ? ଏଇ ଯୋଉ ତୀର ଫିର ମାରୁଛ କଣ ଏଇଟା?
ଇଏ ତୀର ମାଇନେ ବଡ ବଡ ଘର ମାଇନେ ବଡ ଘର ଜିତିବ।
ଏଇ ତୋର ଧର ତମେ ସେଇଥିରେ ପଇସା ପକେଇଲ ହେଲା,
ମାନେ ଏବେ ଲଗେଇଛ ତ ଲଗେଇ ତ ମାଇଲ, ଦେଖିବା ପଡୁଛି ନା ନାଇଁ।
ଭାଇ 10ରେ ଲଗେଇଲୁ।
କେତେରେ ଲଗେଇଲ?
ବଡ ଘରେ 10।
10। ତ ମାର ତ ଭାଇ, ଦିଟାକ ମିଶି ବଡ ହବା ଦରକାର। ଭାଇ ଆମର ମାଇଲେ 6, 6ରେ ପଇଲା,
ହଁ ହଁ ଭାଇ ଜିତିଗନୁ, ଜିତିଗନୁ ହବ ନା?
ପ୍ଲସ୍ 6 5 11, ଏ ହେଲେ ହବନି, ହେଇଗଲା।
ହଁ
ଏ ଭାଇରେ ୱିନ୍ ହେଇଗଲେ, ଜିତିଗଲା।
ଭାଇ ଫେର ଗୋଟେ 10, ଭାଇ ଜିତିଗନୁ ଫେର ଗୋଟେ 10।
ରେଡି ଭାଇ, ପୁଣି 2ରେ ପଇଲା,
2 ହଁ ମାରୁ।
2 2 4 ହେଇଗଲା।
ଆଉ ଗୋଟେ, ଆଉ ଗୋଟେ।
ଭାଇ ଗୋଟା ଜିତିଲ, ଗୋଟା ହରାଇଲ ନାଇଁ?
କାଇଁ ସେମିତି ଅଛି।
ପୁଅ ଖେଳୁଛୁ? କିଏ ଖେଳିଲା? ସେ ଭାଇ ଖେଳିଲେ।
ସେ ଭାଇ ପକେଇବେ ଏଇନା, ପକେଇବେ ସେ ଗୋଟେ ସଫଲ ଖାଉଛନ୍ତି, ଖାଇସାରି ପକେଇବେ ଆଉ।
ଭାଇ ତମେ ପକେଇଛ? କେତେରେ ପକେଇଛ?
ତିନିଟା ପକେଇଛନ୍ତି। ସେ ସଫଳଟା ଖାଇସାରିଲେ ତ ଇଏ କରିବେ।
ସାରେ ଏଇନା ପକେଇଲି ଆଜ୍ଞା।
ସଫଲ ଖାଇଲେ ପାୱାର ହବ। ଆଉ ଏଇଟା ଲଗେଇଛ କି?
ସଫଳ ପକେଇଲି
ଲଗେଇଛ କି?
ନା, ମୁଁ ଲଗେଇଛି, ମୁଁ ଲଗେଇଛି
ତମେ ନିଜେ ଲଗେଇକି ଆମକୁ ଏଣ୍ଟରଟେନମେଣ୍ଟ କରୁଛ ଆଉ ନାଇଁ?
ଆଜ୍ଞା। ନା, ଠକୁରା ନାହିଁ, ଆପଣଙ୍କୁ ଦେଖେଇ ଦଉଛି ଗୋଟେ ସଫଲ ଆଜ୍ଞା।
ଭକୁଆ ନୁହଁ, ମାନେ ଆମକୁ ମନୋରଞ୍ଜନ କରାଉଛ। ଆଉ
ଏଇଟା ଦିଟାରେ ପଇଲା, ଏଇଟା ବୁଲାଗଲା ଆଜ୍ଞା।
ସେଇଟା ଯଦି ଜିତିଗଲେ ଆମେ ନେଇଯିବୁ ତ ସେ 20 ଟଙ୍କା ଲଗେଇଛନ୍ତି ଭାଇ, 2 ଘର ଲଗେଇଛନ୍ତି, 5 ଲଗେଇଛନ୍ତି, 6ରେ ଲଗେଇଛନ୍ତି।
ହଁ, ନେଇଯିବେ।
ଭାଇ 6ରେ ତ ଲାଗିଲା।
ବର୍ତ୍ତମାନ 6 ଆଜ୍ଞା ଆସିଗଲା, ଆସିଗଲା ଆଜ୍ଞା।
ଆଉ ଭାଇ 6ରେ ତ
40 10 50 ଆଜ୍ଞା, 50 ପାଇଲେ ଆଜ୍ଞା।
ଇରେ ଇରେ, ମାନେ ଏମିତି ସିଷ୍ଟମ ଅଛି, ଦିଟାଙ୍କ ଘରେ ଯଦି ଲଗେଇଲ ତାହେଲେ ଡବଲ ଡବଲ ହବ।
10 10 କଟିଛନ୍ତି, ଗୋଟେ ବାଜିଲା 50 ଟଙ୍କା ଗୋଟେ ଟଙ୍କା
ଏପଟ ଅଧା ସେପଟ ଅଧା।
ଆଁ,
ପାଇଲେ ଆପଣ। ଏଇଠି ଗୋଟେ କଟିଗଲା, 10।
ମାନେ 25 ପଡ଼ିଲା, 25 ଆସିବ।
ମାନେ 10 10 ପକେଇଛନ୍ତି।
ହଁ।
20, ଏଇଟା 10 କଟିଗଲା, ମୁଁ ଦେବି ଆଜ୍ଞା 40 10 50।
ଓରେ ଭାଇ!
ଚାରି ଗୁଣା ଆଜ୍ଞା ଦିଆହଉଛି 10।
କାଇଁ କେହି ତ ଖେଳୁନାହାନ୍ତି।
କଣ କରିବା, ଲୋକ କେହି ଖେଳୁନାହାନ୍ତି, ଆସିବା ତାକୁ ଡାକିକି ନେଇକି ଆସିବା। ଆଉ
ମାନେ ଖରାରେ ଏମିତି ସିଝିବ ତମେ ଯାହା ଦେଖାଗଲାଣି ଆଜି। ଆଉ
ଏ ଗୋଟେ ଲୋକ ଆଜ୍ଞା, ଯେତିକ ଜୁଆ ଖେଳର ମାଷ୍ଟର ଆଜ୍ଞା, ଲିଡର ଅଛନ୍ତି।
ସିଏ ମାନେ ଏଇଠି ଯେତକ ଗେମିଂ ରୁମ୍ ସବୁ ଯାକ ଲିଡର ସିଏ।
ଯେତିକ ଯେତିକ ଦୋକାନ ଆଜ୍ଞା ସବୁ।
ଚିଡ ଚିଡ ଚିଡ।
20,000 ଆଜ୍ଞା ଦବ।
ଢେର ସାରା ଆଇଟମ୍ ପୁରା ଖାଇବା ସବୁ ପଡ଼ିଛି, କିନ୍ତୁ ଭାଇ ଆଜି ପୁରା ଶନି ଓଷା ଯେହେତୁ ବିନା ପିଆଜ ରସୁଣ ସବୁ ଭାଇ ଆଇଟମ୍ ପୁରା ହଉଛି। ଆଉ ବିନା ପିଆଜ ରସୁଣ ଆଉ ଏଠି ଯେତକ ସବୁ ଭାଇ ଫୁଡ ଜିନିଷ ହେ ନା, ଏଠି ଯେତକ ସବୁ ଖାଇବା ପଡ଼ିଛି ହେଲା, ବିନା ପିଆଜ ରସୁଣ ଖାଇବା ସବୁ ପଡ଼ିଛି। ଦେଖ, ମାନେ ଯେତକ ଆଇଟମ୍ ଏଠି ଖାଇବା ସବୁ, ମାନେ ସବୁ ଯାକ ଖାଇବା କୌଣସି ପିଆଜ ରସୁଣ ଦିଆହେଇନି, ସବୁ ପୁରା ବଢ଼ିଆ ସେ ପୁରା ଆଇଟମ୍ ପୁରା ହେଇଛି। ମୁଁ ଖାଇଲି, ବଢ଼ିଆ ଲାଗିଲା ଟେଷ୍ଟ।
ହୁଁ।
ଭାଇ ଗୋଟେ ଜାଗାରେ ଏଠି ଖାଇଲି, ଆଗକୁ ଦେଖିବୁ ରହ, ଯୋଉ ଟାଇପ୍ର ବନେଇଛନ୍ତି ଖାଇବା, ଭାବୁଥିବୁ ଭଲ ଲାଗୁଥିବ ଖାଇବା, ମୋତେ କାହିଁ ଟେଷ୍ଟ ଲାଗୁନି। ଆଉ ଏ ଭାଇଙ୍କ କତିରୁ ଲସି ପିଇଲୁ, ବିଶ୍ୱାସ କରିବନୁ, ଶଳା 30 ଟଙ୍କା ଲେଖା ନେଲା ଲସି। ଭାଇ ମୋ ଜୀବନରେ ଏମିତି ଲସି ଖାଇନଥିଲି, ବୁଝିଲୁ ନା?
ହୁଁ।
ଗୋଟେ ଏଡ଼େ ବଡ଼ ହୋର୍ଡ଼ିଂ ପେପର ମାରିଦେଇଛି, ନାଁ ଦେଇଦେଇଛି ସାଇ ଲସି, ଛତାକୁ କାଟିଦବ।
ଛତାକୁ କାଟିଦବ।
ସେ ଶଳା ବୋକା ବନେଇଦେଲା।
ବୁଲିଗଲି ଭାଇ, ଲସି ଦୋକାନ ଆସିକି ପହଞ୍ଚିଗଲି।
ଏଇଟା ଏଡ଼େ ହୁଣ୍ଡା ଗାଣ୍ଡିଆ ମାଧବ ଇଏ ଲସି ଦେଲା ଖାଲି ବରଫ।
ଏ ଭାଇଙ୍କର ଲସି ଥିଲା 30 ଟଙ୍କା। ତ 30 ଟଙ୍କାରେ ଭଲ
ଯେତେବେଳେ ଆମେ ତାକୁ ପିଇଲୁ,
ଏଟା ଚାଖିଲେ ଜଣା ପଡ଼ିବ। ଆଉ
ହାଣ୍ଡିଆ ଛେନା। ସେ ଯୋଉ ଟାଇପ୍ର ବନେଇକି ନେଇକି ଆଇଲା, ମୁଁ ଭାବିଲି ଭଲ ପୁରା ହେଇଥିବ, ଏକ ନମ୍ବର ପୁରା ହେଇଥିବ। ଆଉ
ପୁରା ଦେଶୀ ଛେନାରେ ପୁରା ବନଉଛ ନା କଣ?
ବାଦାମ ନାହିଁ, କିଛି ନାହିଁ, ମାନେ ଚେରି ଫେରି କିଛି ନାହିଁ, ଏ ଦେଶୀ ଛେନା ଗୁଣ୍ଡ।
ତା କହିଲନି ମୁଠାଏ ଖଣ୍ଡେ ପକେଇ ଦେଇଥାନ୍ତା ଚେରି।
ଆରେ ଶୁଣ, ଦେଶୀ ଦେଖୁନ, ସେ ପକଉଛି ଦେଶୀ ଛେନା ଗୁଣ୍ଡ ପକଉଛି ଆଉ କଲର ବାଲା ଅମୃତଭଣ୍ଡା ଆଉ ଦେଲା, ଭାବୁ ଭଲ ହେଇଛି ବୋଧେ ଖାଇବା।
ଆଉ 50 ଅଧିକା ନେ ପୁରେଇ ଦେ। ହୁଁ। ହୁଁ।
ଆଉ ପୁରା ଫାଲତୁ ଜିନିଷ ଜମା।
ହୁଁ।
ଯୋଉଠି ମାନେ ଯାତ୍ରା ଫାତ୍ରା ହେଇଥିବ, ପର୍ବପର୍ବାଣି ଯାଇଥିବୁ, ଯଦି ଲସି ଦେଖିଲୁ, ଭୁଲରେ ଲସି ଜମା ପିଇବୁନି, ପୁରା ବେକାରିଆ ଲସି। ଏ ଦେଖୁନୁ, ପୁରା ହାଣ୍ଡିଆ, ଏ କ'ଣ ଇଏ? ଏଇଟା ପୁରା ହାଣ୍ଡିଆ ଦେଖ,
ଏଟା ଘୋଳ ଦହି।
ଘୋଳା ଦହି, ସେ ଦହି ବି ପକେଇ ନାହିଁ, ଏଇଟା ଭାତ ଚୁପୁଡ଼ି ପକେଇଛି ନା କ'ଣ, ସେ ପୁରା ବେକାର।
ଗୋଟା ଆସିବ 20, ଇଏ ବିସ୍କୁଟ କେତେ? 50 ଟଙ୍କା।
ଏ ସବୁ ମିକ୍ସ କରିକି ଦବ ନା? ଏଇଟା ବଢିଆ ଲାଗୁଛି। କେତେ ନଉଛ ଏଇଟା? ଏଇଟା କେତେ ନଉଛ ଭାଇ?
50 ଟଙ୍କା।
50 ଟଙ୍କା। ଏଇଟା କେତେ? 250 ଗ୍ରାମ ଅଛି, 250 ଗ୍ରାମ 50 ଟଙ୍କା। ଭଲ ଲାଗୁଛି, ହବ ତମର।
ଆଉ ଗୋଟେ ଠୁଙ୍ଗା ଦିଅ।
ନା ନା, ଭାଇ ଝାଲମୁଢ଼ି ଭାଇ ଏକ ନମ୍ବର ଭାଇ ଥିଲା, ବଢ଼ିଆ ଭାଇ।
ଏଇଟା ନିଅ।
ଝାଲମୁଢ଼ି ଖାଇଲୁ, ବଢ଼ିଆ ଭାଇ ଲାଗୁଛି। ଆଉ ଯୋଉଠି ବି ଯାଉଛନ୍ତି ଏମିତି ଶୁଖିଲା ବାଦାମ, ମଟର, ସୋଲା, ଝାଲମୁଢ଼ି ୟାକୁ ସବୁ ଖାଅ, ବଢ଼ିଆ ଭାଇ।
ଭାଇ, ଟିକେ ଲୁଣ ପକଉନ।
ମୁଁ ତ ଭାଇ ମାନେ ଭୁଲ ଆଉ ଯୁଆଡ଼େ ଗଲେ ଭାଇ କିଛି ଖାଇବିନି, ମାନେ ସ୍ୱାସ୍ଥ୍ୟିକ ଜିନିଷ ସବୁ ଭାଇ ଖାଇବି। ଭାଇ ଝାଲମୁଢ଼ି ସହିତ ପୁରା ବଢ଼ିଆ ଲାଗିଥିଲା। ଆଉ ତା ସହିତ ମୁଁ ଭାଇଙ୍କ କତିରୁ ସେ ଯେଉଁ ମିଠା ଜିନିଷଟା ବି ଆଣିଥିଲି ଖାଇବା ପାଇଁ, ବଢ଼ିଆ ଭାଇ ଥିଲା।
ପଳେଇବା।
50 ଟଙ୍କା କିନ୍ତୁ ବଢ଼ିଆ ଥିଲା।
ଦିଟା ଦିଟା ଦିଅ।
ଆଉ ଏଠି ଭାଇ ଆଖୁ ଭାଇ, ଆଖୁ ଭାଇ ପିଇବା, ତାପରେ ମନ ଭାଇ ଶାନ୍ତି ହବ, ତାପରେ ଭାଇ ଘରକୁ ଯିବା।
ଥଣ୍ଡା ରହୁଛି ତ?
ଆଖୁ ମଉସା ଆମର କଷୁଛନ୍ତି ଏଠି, 20 ଟଙ୍କା ଲେଖା ଗ୍ଲାସ୍ ଭାଇଙ୍କର।
ଥଣ୍ଡା ରହୁଛି ତ?
ଆଉ ଆଖୁଟା ଭାଇ ବି ବଢ଼ିଆ, ଆଖୁ ବି ଖରାଦିନରେ ପିଇବା ବି ବଢ଼ିଆ, ସେଟା ବି ବଢ଼ିଆ ବଢ଼ିଆ ହବ। ମାନେ ଏଠି ଯେତେକ ଆଇଟମ୍ ପଡ଼ିଥିଲା ଖାଇବା ଆଇଟମ୍ ଭାଇ, କିଛି ଭାଇ ଆଇଟମ୍ ଖାଇନଥିଲୁ। ଆଉ ଭାଇ ଖାଇଥିଲୁ ତ ଭାଇ ଲସି ପିଇଥିଲୁ, ଯାହା ବାମ୍ଫ ତ ନେଲୁ, ଯାହା ତ ଦେଲେ ଦେଲେ, ମାନେ ଫସିଲୁ ଭାଇ ଆମେ। ଆଉ ଏଠି ଭାଇ ଆଖୁ ହିଁ ପିଇବା। ଆଉ ଆଖୁ ଟେଷ୍ଟଟା ଭାଇ କେମିତି ଲାଗୁଛି, ଆପଣମାନେ ବି ସମସ୍ତେ ବି ଆଖୁ ରସ ପିଇଛନ୍ତି, ଖରାଦିନରେ ବହୁତ ଇଣ୍ଟରେଷ୍ଟ ଟିକେ ମାନେ ଥଣ୍ଡା ଜିନିଷ ପିଇବା ପାଇଁ।
ଆଚ୍ଛା, ବରଫ ବି ପକଉଛ ନାଇଁ?
ଆଉ ସେଇଭଳିଆ ଭାଇ ବି ଆମେ ଟିକେ ଆଖୁ ରସ ଟିକେ ପିଇଦେବା ଭାଇ, କାହିଁକିନା ଏତେ ସମୟ ଭାଇ ବୁଲା ହେଲା ପରେ ଟିକେ ଭାଇ ମିଠାଟା ହିଁ ପାଟିକୁ ଟିକେ ବଢ଼ିଆ ଲାଗିବ। ସବୁ ପ୍ରକାର ପଡ଼ୁଛି ଆଖୁ ଦେହରେ, ଆଖୁ ବି ପଡ଼ୁଛି, ଆଖୁଟା ବି ରସ ବାହାରିଲା, ତା ସହିତ ଲେମ୍ବୁ, ବରଫ, ଚିନି ଆଉ ଜଲଜିରା ଭାଇ ମରା ହେଉଛି। ପୁରା ଭାଇ ଟେଷ୍ଟ ପୁରା ମସ୍ତ। ମୁଁ ଆଉ ରହିପାରୁନି ଭାଇ। ଓ ଭାଇ, ସତରେ ଏଇଟା ମାନେ ବହୁତ ଭାଇ ଟେଷ୍ଟ ପୁରା ଲାଗିଲା। ଆଖୁ ରସ ହିଁ ବେଟର ଥିଲା ଭାଇ, ସବୁଠାରୁ ଆଖୁ ରସ ଟେଷ୍ଟ ପୁରା ଲାଗିଲା ଭାଇ। ମାନେ ଶୀଘ୍ର ଭାଇ ମୁଁ ପିଇଦେଲି, ବୁଝିଲେ ନା? ଆଉ ଭାଇ ଆମର ପିଉଛନ୍ତି, ଆଉ ଭାଇକୁ ବି ବହୁତ ଭଲ ଲାଗିଲା ଭାଇର, ଭାଇ ବି ପିଇଲେ, ଭାଇ କହୁଛନ୍ତି ଭଲ ହେଇଛି। ଆଉ ଏଠି ଭାଇ ଯେହେତୁ ଖରା ଦିନ ଅଛି ନା, ତ ସମସ୍ତେ ଭାଇ ମାନେ ଜଳ ଛତ୍ର ସମସ୍ତେ ପୁରା ଖୋଲିଛନ୍ତି। ତା ହଉ ଖରାଦିନେ ଯେଉଁମାନେ ସବୁ ଭକ୍ତମାନେ ଆସୁଛନ୍ତି, ପାଣି ଢାଳିବା ପାଇଁ ଆସୁଛନ୍ତି ନା, ପାଖାପାଖି 45 ଡିଗ୍ରୀର ଖରା ହେଉଛି, 45 ଡିଗ୍ରୀ ଖରା ହେଲା ତ ସମସ୍ତେ ଏଠି ଜଳ ଛତ୍ର ଖୋଲିଛନ୍ତି, ତ ସମସ୍ତଙ୍କୁ ପାଣି ଦେଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଯେ ସମସ୍ତଙ୍କୁ ପାଣି ଦେଉଛନ୍ତି ପିଇବା ପାଇଁ। ତ ପ୍ରତି 20 ମିଟର 20 ମିଟରରେ ସମସ୍ତେ ଜଳଛତ୍ର ଖୋଲିଛନ୍ତି। ତ ବହୁତ ବହୁତ ଅଶେଷ ଧନ୍ୟବାଦ ଯେଉଁମାନେ ଯେ ଜଳ ଛତ୍ର ଖୋଲିଛନ୍ତି, ବହୁତ ଧନ୍ୟବାଦ ସେମାନଙ୍କୁ। ଭାଇ କାମ ତ ଭାଇ ସରିଲା, ତ ଦେଖିଲୁ ଆମେ ଠାକୁରଙ୍କ ଚାରିପଟ ତ ବୁଲିଲୁ, ଏବେ ଯିବା ଘରକୁ ଯିବା। ତ ଗାଡ଼ି ଷ୍ଟାଣ୍ଡରେ ରଖା ହେଇଥିଲା, ତ ଷ୍ଟାଣ୍ଡରୁ ଗାଡ଼ି ନେଇକି ସିଧା ଘରକୁ ଯିବା। ଭାଇ ଶନି ମନ୍ଦିର ବୁଲା ତ ସରିଲା ଭାଇ, ମାନେ କେମିତିକା ଭ୍ୟୁ ତ ଭାଇ ଦେଖା ହେଲା। ତ ନେକ୍ସଟ ଭିଡ଼ିଓରେ ଭାଇ ଦେଖା ହେବା, ତ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କର। ତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ତ ନେକ୍ସଟ ଭିଡ଼ିଓ ଦେଖା ହେବା। ତ ରହିଲ ଭାଇ, ଜୟ ଜଗନ୍ନାଥ।